ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର ଓଏସ୍ଟିଟିର ଆଡ଼ମିଟ୍ କାର୍ଡ଼ ପବ୍ଲିଶ ହୋଇଯାଇଛି, ଯେଉଁଟାକି ଆପଣମାନେ ଦ୍ୱନ୍ଦ୍ୱ ଭିତରେ ଥିଲେ, ଆପଣଙ୍କର ଏକ୍ଜାମ୍ ହେବ କି ନାହିଁ। ସେ ଭିତରେ ଆପଣମାନେ ବହୁତ ପିଲା କନଫ୍ୟୁଜ୍ ରହିଥିଲେ। ଦେଖିପାରୁଥିବେ, ଆଜି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହୋଇଯାଇଛି, ଯେଉଁଟାକି ଓଡ଼ିଶା ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଠି ଆପଣଙ୍କୁ ଲେଖା ହେଇଛି, "Download admit card for Odisha Secondary School Education OSSTET"। ବୁଝିପାରୁଛନ୍ତି? ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ନିଜର ମୋବାଇଲ ନମ୍ବରଟି କେବଳ ଏଣ୍ଟର କରିବେ। ଏଇଠାରେ ନିଜର ମୋବାଇଲଟି ନମ୍ବରଟି ଏଣ୍ଟର କରିବେ, ଲଗ୍ଇନ୍ କରିବେ। ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ଟିକି ଓପନ୍ କରିନେଇଛି। ଯେତେବେଳେ ମୋବାଇଲ ନମ୍ବର ଆପଣମାନେ ଦେବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଟିକେ ଏମିତି ଆସିଯିବ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଆଡ଼ମିଟ୍ କାର୍ଡ଼ଟି ରହିଥିବ ଏବଂ ତା'ର ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି। ଇନଷ୍ଟ୍ରକ୍ସନ୍ ମଧ୍ୟ ଆପଣ ପଢ଼ିପାରିବେ। "Please enter the examination hall 30 minute before the commencement of the examination", ମାନେ 30 ମିନିଟ୍ ପୂର୍ବରୁ ଯିବାର ଅଛି। ଆପଣ ଡିଟେଲ୍ ଜିନିଷ ଆପଣମାନେ ନିଜେ ନିଜେ ପଢ଼ିକି ଡିଟେଲ୍ ଜିନିଷ ଜାଣିପାରିବେ। ଠିକ୍ ଅଛି, ଯେଉଁମାନେ ବି ଅପେକ୍ଷା କରିଥିଲେ ଆଡ଼ମିଟ୍ କାର୍ଡ଼ ପାଇବା ପାଇଁ, ସେମାନେ ନିଜେ ଅଫିସିଆଲ୍ ୱେବସାଇଟ୍କି ଯାଇକି bseodisha.ac.in, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣମାନେ ଯାଇକି ଡାଉନଲୋଡ଼୍ କରିକି ନିଜର ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। କାହିଁକିନା ଲେଟ୍ କଲେ ଆପଣଙ୍କର ହୁଏତ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇନପାରେ, କାହିଁକିନା ବହୁତ ନେଟୱାର୍କ ଇସ୍ୟୁ ରହୁଛି। ସେଥିପାଇଁ ଆପଣମାନେ ଯେତେ ଶୀଘ୍ର ଡାଉନଲୋଡ଼୍ କରିପାରିବେ, ସେତେ ଆପଣମାନଙ୍କ ପାଇଁ ଭଲ ହେବ। ଠିକ୍ ଅଛି, ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ଧନ୍ୟବାଦ। Best of luck. Jay Jagannath.